ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଚୁଲୁଦା ଗ୍ରାମରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର ହୋଇଛନ୍ତି। 35 ବର୍ଷୀୟ ପ୍ରହ୍ଲାଦ ମଲ୍ଲିକ ସ୍ତ୍ରୀ ନିରୁ ମଲ୍ଲିକଙ୍କୁ ଚଢ଼େଇମାରା ବନ୍ଧୁକରେ ଫାୟାରିଂ କରିଥିଲେ। ଫଳରେ ଗୁଳି ନିରୁଙ୍କ ଛାତିରେ ବାଜି ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଛାତିରେ ଗୁଳି ବାଜିଥିବାରୁ ଅପରେସନ କରି ଗୁଳି କଢ଼ାଯିବ ବୋଲି ସୂଚନା ମିଳିଛି। ପାରିବାରିକ କଳହର ସ୍ୱାମୀ ପ୍ରହ୍ଲାଦ ମଦ ପିଇ ନିଶାସକ୍ତ ଅବସ୍ଥାରେ ଗୁଳିକାଣ୍ଡ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ପାଟଣାଗଡ଼ ପୋଲିସ ସ୍ୱାମୀ ପ୍ରହ୍ଲାଦଙ୍କୁ ଗିରଫ କରିଛି। ବନ୍ଧୁକରେ ଗୁଳି ଭର୍ତ୍ତି କରୁଥିବା ସମୟରେ ଫାୟାର ହୋଇ ସ୍ତ୍ରୀଙ୍କ ଛାତିରେ ବାଜିଥିବା ଗିରଫ ସ୍ୱାମୀ ପ୍ରହ୍ଲାଦ କହିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କାହାକେ ବାଜିଛେ? ଆଏଁ?
ଯେ ବାଇଲା ପରେ ବନ୍ଧୁକ ଲାଗୁଛେ କି ନି?
ବନ୍ଧୁକ ନି ଲାଗବାରେ।
ହଁ।
ତମେ କାଏଁ ଲାଗି ରଖିଥିଲ ଚଢ଼େଇଟା?
ବନ୍ଧୁକ ତୁମେ ରଖିଛ କାଁ ଘରେ?
ନାଇଁ ଜାନି ପାରିଲ।
ବନ୍ଧୁକରେ କାଇଁ କରସ ଯେ?
ଚେରେ ଚେରେ ମାରସ।
ଚେରେ ମାରସ। ମଦ ମୁଦା ଟିକେ ପିଇ ଦେଇଥିଲ କେଁ? ମଦ ଟିକେ ଇହାଦେ ବାସ୍ନା ହଉଛି ଯେ।
ବାସ୍ନା ହଉଛି ଯେ?
କେତେ ପିଇଛ?
ସୋର୍ ନାଇଁ ପାଇଲ?
ବନ୍ଧୁକ କେତେ ଦିନ ହେଲା ରଖିଥିଲ?
ଅନେକ ଦିନ ରଖିଥିଲୁ।
ହଁ? ବନ୍ଧୁକ କେତେ ଦିନ ହେଲା ରଖିଥିଲ? ହଁ?
ନିଶା ଲାଗି ଜାନି ନି ପାରଲ କେଁ? ନିଶା ହେଲା।
ଆରେ ସତ୍ କଥା କହିବ ବୋଲେ ସିନା।
କାଣା କାଣା ହେଲା ଟିକେ କହ ତ, କେନ୍ତା କେନ୍ତା ମାରଲ ଟିକେ?
ଖାଲି।
ହେତେ ନ ବୋଇଲେ କାଣା କାଣା ହେଲା କହ ତ।
ମୁଇଁ ଭାଙ୍ଗୁଥିଲି, ଫୁଟିଗଲା।
କାଣା ଭାଙ୍ଗୁଥିଲ?
ୟାର ଭାଙ୍ଗୁଥିଲି।
ନାଇଁ, ଗୁଲି ଭରୁଥିଲ କେଁ?
ହଁ, ଗୁଲି ଲାଗିଥିଲା ନା, ଏନ୍ତା ଛୋଟକ ଚଲିଗଲା।
ସେ ଜାନି ନା ପାରଲ ସେଫାଲେ ଅଛନ୍ ବୋଲି ସେ?
ଏ ଥିଲେ ଆର୍।
ଝଗଡ଼ା ଲାଗଲା। ତୁମର ନାଁ?
ମୋର୍ ନାଁ ବୁଧ ବରିହା।
କାଣା ହେଲା ଗୋ ଏଇଟା? ତୁମର ଝିଅ କେନ ଥିଲେ, କେନ୍ତା କାଣା ହେଲା କହ ତ?
ଆଜ୍ଞା, ମୁଇଁ ପହ୍ଲା ଜଗି ଯାଇଥିନି, ଘରେ ନି ଥାଇ। ହଇ।
କାଁ ହେଇଛେ ତୁମର ଝିଅ କେ?
ଏଁ?
ତୁମର ଝିଅ କେ କାଣା ହେଇଛେ?
କିଏ ଜାନେ କାଁ ହେଲା ଯେ ତ ଦୁଇ ଜଣ କେନ୍ତା କେନ୍ତା କୁହା ବୋଲା ହେଲେ କି କାଣା ଗୁଟେ ପଡ଼ିଥିଲା ଯେ ପରେ ଏନ୍ତା କରି ଧଇଲେ ଆର୍ କେନ୍ତା କରି ମୋର୍ ଜୁଆଇଁ ଭାଙ୍ଗିଦେଲେ ପରେ। ତାକର୍ ନାଇଁ, ଝଗଡ଼ା ନି ଲାଗି, ତାମାନେ ବି ପହ୍ଲା ଜଗି ଯାଇଥିଲି।
ଯେ ତୁମର ଝିଅର କାଣା ଖଣିଆ ଖଣିଆ ହେଇଛନ୍, କାଣା ବାଜିଛେ? ଗୁଲି ବାଜିଛେ ପରେ?
ହଏ।
କାଣା ବାଜିଛେ?
ଗୁଲି ବାଜିଛେ।
କିଏ ମାରଲା ବନ୍ଧୁକ?
ମୋର୍ ଜୁଆଇଁ ମାରିବେ।
ତୁମର ଝିଅ ବନ୍ଧୁକ ରଖିଥିଲେ କେଁ?
ଏଁ?
ବନ୍ଧୁକ ରଖିଥିଲେ ଘରେ ଆଗରୁ?
କିଏ ଜାନେ ରଖିଥିଲେ କି ନି ରଖି, ମୁଇଁ ନି ଜାନେ।
ତୁମର ଝି କାଁ ବୋଲି କହିଲେ? କିଏ ଗୁଲି ମାରିଦେଲା ବୋଇଲେ କାଁ ତମକୁ କହିଦେବେ ନା ମା?
ମୋର୍ ଝି ନି କହି। ହଏ।
କେନ୍ତା ଅଛନ୍ ତୁମର ଝିଅ ଇହାଦେ?
ଭଲ୍ ଅଛି।
ଯେ ଇହାଦେ ପଚରାଲ ଯେ କାଁ ବୋଇଲେ? କିଏ ଗୁଲି ମାରଲା କାଣା ନି ପଚରେ?
ଏତେ ବେଲ୍ ହେଲାନ, ମୁଇଁ ଘଲେ ନି ପଚରାବାର୍ ଆଜ୍ଞା।
ବାଜିଛେ କାଣା ଗୁଲି?
ଇନ ଛାତି ଦେଖାନ। ନି କାଢ଼ବାର୍ ତାଲି।
ଗୁଲି ରହିଛେ?
ହଏ।
କଥାବାର୍ତ୍ତା ହେଇପାରୁଛନ୍?
ହଁ।
ହେଁ?
ହଁ।
ତମର ଝି ଜୁଆଇଁ ନା କେନ୍?
ମୋର୍ ଜୁଆଇଁ ନା ପ୍ରହ୍ଲାଦ ମଲ୍ଲିକ ଆରୁ ମୋର୍ ଝି ନା ନୀର ମଲ୍ଲିକ।
ନୀର ମଲ୍ଲିକ।
ହଏ। ଚୁଲାଦରୁ।
କେତେବେଲର ଘଟଣା ଏଇଟା?
3-4 ବଜେକର ଘଟଣା। ନାଇଁ, ମଦ ମୁଦା ନି ପିଇ।
ଝଗଡ଼ା ଝୁଡ଼ି ଲାଗସନ୍ ଆଗରୁ?
ନି ଲାଗତ ତ।
କେବେ ନି ଲାଗ?
ହଁ, କେବେ ନି ଲାଗ।
କେନ୍ ସେ ଗୁଲି ମାରିଦେଲା ବଡ଼ମା?
କ୍ୟା ହିଁ ଜାନମି, ମୁଇଁ ତ ପହ୍ଲା ଜଗେଇ ଯାଇଥିନି ଆରୁ।
ଆଉ ଘରେ କିଏ କିଏ ଥିଲେ?
ଘରେ ଦୁଇ ଜଣ ଥିଲେ।
ପୁଅ ଝିଅ କେତେଟା?
ଛୁଆ ପୁତା ନି ହେବାର୍ ତାଲି।
କେତେ ବରଷ ହେଲାନ ବିହା?
ହେଇଗଲାନ 12-14 ବରଷ।
ବିହା କି?
ହଏ।
ତୁମର ଜୁଆଇଁ ତ ମଦ ଆନସନ୍, ସେ ବୁଲୁ ଘରୁ ମଦ ଆନସନ୍, ପିଇସନ୍ ଗୋ ସବୁବେଲେ, ଆର୍ ନି ପିଅନ୍ କେନା ବୋଲସନ୍ ମଦୁଆଟା ବୋଲେ।
ନାଇଁ, ତାକର୍ ଭାଇ ଯାଏସନ୍।
ତାକର୍ ଭାଇ କେବେ ନି ପିଅନ୍ ମଦ ମୁଦା ତୁମର ଜୁଆଇଁ?
ପିଉଥିବେ ଗୋ, ମୁଇଁ ତ ନି ଜାନବା। ହଏ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।